ମୋ ନାଁ ହେଉଛି ପ୍ରଦୀପ୍ତ ରାଉତ। ମୁଁ ହେଉଛି ସାଇ ବଚପନ ଟ୍ରଷ୍ଟର ଚେୟାରମ୍ୟାନ୍। ଆମ school, this is the 11th year, 11ତମ ବାର୍ଷିକ ଉତ୍ସବ। ଏ ସ୍କୁଲ ଆମର ଷ୍ଟାର୍ଟ ହେଇଥିଲା ରେଣ୍ଟେଡ଼ ପ୍ରେମିସେସ୍ରେ, but we have grown a lot in the last 11 years. Now our strength has almost 200, 250, and we are not only imparting education, we are imparting extracurricular activities, the abacus, song, dance, yoga, all these extracurricular activities are also imparted. And seeing the enrollment ratio, we are the one of the topmost school in the locality. And accordingly, we are providing the best facility to our students, and the parents are giving best feedback, both in the online and through the programs, physical contacts, and feedback sheets that we are getting on monthly basis. And our school provides quality education. We organize curricular, extracurricular activities, to study tours, excursions, then inter-school and inter-school competitions all through the academic session. So all the parents are happy, and we are growing as a school, as an institution to provide a quality education in the society. And not only that, we are also imparting some 20% seats for the socially downtrodden and poor people also. In that also we are providing services to the society who are not able to provide the fund required for the English medium education.
Sir, ଆଜି ଯେଉଁ ବିଧାୟକ ଆସିଥିଲେ, ଏକାମ୍ର ବିଧାୟକ ବାବୁ ସିଂ ଏବଂ ଆମର ନୟାଗଡ଼ରୁ କଲେଜରୁ ଯେଉଁ ଅଧ୍ୟକ୍ଷ ଆସିଥିଲେ ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ MLA ଆସିଥିଲେ, କ'ଣ କହିଲେ ଆଜ୍ଞା ଏଇ ସ୍କୁଲ କ'ଣ ବିଷୟରେ?
ସେମାନେ ବେସିକାଲି ପ୍ୟାରେଣ୍ଟସ୍ମାନଙ୍କୁ ବହୁତ କିଛି ଉପଦେଶ ଦେଲେ, ଯେଉଁଟା କ'ଣ କରିବ ନ କରିବ, ପିଲାମାନଙ୍କୁ ବୋଝ ଦିଆଯିବନି, ପାଠର ବୋଝ ନ ଦେଇକରି ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଏଣ୍ଟରଟେନ୍ କରିବ, ତାଙ୍କୁ ପ୍ରେରଣା ଦେବ ଆଉ ନିଜେ କରିକି ଦେଖେଇବ। ଖାଲି ଉପଦେଶ ଦେଲେ ସେମାନେ ଆକ୍ସେପ୍ଟ କରିବେନି। ନିଜେ ସେଇଟା ଯଦି ନିଜେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିଥାନ୍ତି, ତାହେଲେ ତୁମେ ଯେଉଁ ଆଦେଶ ଦେବ, ଉପଦେଶ ଦେବ, ସେଇଟାକୁ ଅନ୍ୟମାନେ ତାକୁ ଗ୍ରହଣ କରିବେ। ଆଉ ଅନ୍ୟମାନେ ଖାଲି ଦେଖିକି କିଛି ଶିଖନ୍ତିନି। ସେମାନେ ଯେଉଁ ପ୍ରାକ୍ଟିକାଲି ଯେଉଁଟା ହୁଏ, ସେଇଟା ହୃଦୟଙ୍ଗମ କଲେ ହିଁ ଯାଇକି ନିଜର ନିଜ ଲାଇଫ୍ରେ ସେଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଶ୍ଚୟ ସେମାନେ ପ୍ରେରିତ ହେବେ। ଆଉ ଅନେକ ଜିନିଷ କହିଲେ ଯେଉଁଟାକି ଆମର ଏଜୁକେସନ୍ ସିଷ୍ଟମ୍ରେ ଲ୍ୟାକିଂ ଅଛି, ଯେଉଁଟା ଖାଲି ପାଠ ପାଇଁ ବା ମେମୋରାଇଜ୍ କରିବା ପାଇଁ ପାଠ ପଢ଼ାଯାଉଛି, ସେଇଟା ପାଠର ଉଦ୍ଦେଶ୍ୟ ନୁହେଁ। ପାଠର ଉଦ୍ଦେଶ୍ୟ ହେଉଛି ନିଜର ସ୍ମୃତି, ମେଧା ଶକ୍ତି, ନିଜର ସୃଜନୀ ଶକ୍ତିର ଡେଭଲପମେଣ୍ଟ କରିବା, ନିଜର ସମାଜ ପାଇଁ କିଛି କରିବା। ଖାଲି ପାଠ ପଢ଼ି ଚାକିରି କରି ପଇସା ରୋଜଗାର କରିକିରି ହୁଏ ନା ସବୁକିଛି। ପାଠ ପଢ଼ାଯାଏ ସମାଜକୁ ଜାଣିବା ପାଇଁ, ସମାଜର ଉନ୍ନତି ପାଇଁ, ସମାଜର ବିକାଶ ପାଇଁ କିଛି କାମ କରିବା ପାଇଁ, ଆଧ୍ୟାତ୍ମିକତାର ବିକାଶ ପାଇଁ ପିଲାଙ୍କୁ ଆମେ ଚେଷ୍ଟା କରୁଛୁ। ଆମର ଗେଷ୍ଟମାନେ ବି ପିଲାମାନଙ୍କୁ କହିଲେ, ସେମାନେ ସ୍କୁଲ ସହିତ ଅନ୍ୟମାନେ କିଛି ଜଡ଼ିତ ଅଛନ୍ତି, ସେମାନେ ବି ତାଙ୍କର ଉପଦେଶରେ ଆମର ସ୍କୁଲର ଉନ୍ନତି ପାଇଁ ବି କାମନା କରିଛନ୍ତି।
ସାର୍, ଯେଉଁ ଆସିଥିଲେ ଅତିଥି ଭାବରେ, ଯେଉଁମାନେ ଆସିଥିଲେ, ଆଗାମୀ ଭବିଷ୍ୟତ କ'ଣ ଆପଣ କିଛି ଆପଣ ଉପଦେଶ ଦେଲେ ସ୍କୁଲର ଡେଭଲପମେଣ୍ଟ କରିବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ?
ସ୍କୁଲର ଡେଭଲପମେଣ୍ଟ ନେଇ ମୋ ସ୍ପିଚ୍ରେ ମୁଁ ଯାହା କହିଥିଲି, ଆମେ NEP 2020, Government of India ଯେଉଁ ପଲିସି, ସେଇଟା ବି ଓଡ଼ିଶାରେ ଲାଗୁ ହେଉଛି। ତେଣୁ ଆମ school B we are committed to implement that education policy from the next session.
ସ୍କୁଲର ବର୍ତ୍ତମାନ sir, teaching, non teaching staff କେତିକି ଅଛନ୍ତି, କେତେ ଜଣ ଅଛନ୍ତି?
ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ବିଷୟରେ 20 ଅଛନ୍ତି, teaching 15, non teaching 5।
Thank you, sir.
ମୁଁ ବିଜୟଶ୍ରୀ ସିଂ, ଡାଇରେକ୍ଟର ଅଫ୍ ସାଇ ବଚପନ ପାରାଡ଼ାଇଜ ପ୍ରି ସ୍କୁଲ। ଏଇଟା ଆମର ସ୍କୁଲର 11ତମ ବାର୍ଷିକ ଉତ୍ସବ। ଏଥିରେ ଆଜି ଆମେ ଜୟଦେବ ଭବନରେ ଆମେ ଏଠି ପାଳନ କରୁଛୁ। ଆମର ଏଠି ସବୁ ଯେଉଁ ଅଛନ୍ତି ଅତିଥି, ସମସ୍ତେ ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ସମସ୍ତେ ଶିକ୍ଷାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେମାନେ ଟାଣି ହେଇକି ଏଠିକି ଆସିଯାଇଛନ୍ତି। ଆଉ ମୋର ବାର୍ତ୍ତା ଭିତରେ ମୋତେ ରହିଛି ଯେ ଏଠି ପିଲାମାନଙ୍କୁ ଯାହା ବି ଉପଦେଶ ଦେବ, ସେଥିରେ କିଛି ଲାଭ ନାହିଁ। ତେଣୁ ଆମେ ଏଠି ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଫୋକସ୍ ରଖୁଛୁ। ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଶିକ୍ଷାର ଯେଉଁ ମହାନତା, ଶିକ୍ଷାର ଯେଉଁ ମାନ, ସେ ଜିନିଷଟାକୁ ଆମେ ତାଙ୍କୁ ବୁଝେଇକି ବହୁତ ଜିନିଷ ତାଙ୍କୁ କହିଛୁ, ସର୍ଟରେ କହିଛୁ, ଆଉ ନିହାତି ଭାବରେ ସେମାନେ ଅନୁକରଣ କରିବେ।
ଆଜି ଯେଉଁ ଆସିଥିଲେ ଆମର ମୁଖ୍ୟ ଅତିଥି ବାବୁ ସିଂ କିମ୍ବା ଆପଣଙ୍କର ଯେଉଁମାନେ।
ଆସିଥିଲେ ସବୁ ଅତିଥିମାନେ, ଆପଣଙ୍କର ସ୍କୁଲର କେମିତି ଆଗକୁ ଉନ୍ନତି ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ କିଛି ପ୍ରସ୍ତାବ ରଖିଲେ କି?
ନାଇଁ, ସେଥିରେ ଏଠି ଆମେ ସେମାନଙ୍କୁ ଡାକିଥିଲୁ ଓନ୍ଲି ସ୍କୁଲକୁ ଜାଣିବେ, ଚିହ୍ନିବେ। ଆଉ ତାଙ୍କଠୁ ଆମର କୌଣସି ବି ଆଶା ନାହିଁ। ଆଉ ସେମାନେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ନିହାତି ଭାବରେ ଆପ୍ରିସିଏଟ୍ କରିବେ, ସେଇଟା ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ କରନ୍ତୁ। ହଁ।
ଆପଣ ସ୍କୁଲ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ କେତେ ଜଣ ପିଲାରୁ, ଏବେ କେତେ ଜଣ ଅଛନ୍ତି? ଟୋଟାଲ କେତେ କାପାସିଟି ଅଛି ଆପଣଙ୍କର? ସ୍କୁଲର ଷ୍ଟାଫ୍ କେତେ ଅଛନ୍ତି?
ସ୍କୁଲ ଆମର 2014ରେ ଷ୍ଟାର୍ଟ ହେଇଥିଲା ମାତ୍ର ସେଇ 7-8ଟା ପିଲାରେ। ତ ବର୍ତ୍ତମାନ ମୋର ପାଖାପାଖି 200 ଖଣ୍ଡେ ପିଲା ହେବେ ପିଲା, ଆଉ ସମସ୍ତେ ପ୍ରି ସ୍କୁଲର ଷ୍ଟୁଡ଼େଣ୍ଟ। ଆଉ ଧୀରେ ଧୀରେ ଆମେ ତାହା ଡେଭଲପ୍ କରି କରି ଚାଲିଛୁ। ଆଉ ମେନଲି ମୁଁ ରଖିଛି ଫୋକସ୍ ହେଉଛି ପିଲାଙ୍କର ଷ୍ଟ୍ରେନ୍ଥ ନୁହେଁ, ପିଲାଙ୍କର ଯେଉଁଟା ଆମର ଅଲରାଉଣ୍ଡ ଡେଭଲପମେଣ୍ଟ, ସେଇଟା ମୋତେ ମୋର ଲକ୍ଷ୍ୟ।
ଲାଷ୍ଟ କ୍ୱେଶ୍ଚନ୍ ରହିବ, ସାଇ ବଚପନ ପାରାଡ଼ାଇଜ ସ୍କୁଲ ସଙ୍ଗେ ସଙ୍ଗେ ସାଇ ଆପଣଙ୍କ ବିଦ୍ୟା ଚାରିଟେବୁଲ ଟ୍ରଷ୍ଟ, ଗୋଟେ ଟ୍ରଷ୍ଟର ଫାଉଣ୍ଡିଂ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି? ଆଉ ଏଇ ଟ୍ରଷ୍ଟର ପାଠ ଏଇ ମାନେ କୋଚିଂ ମାନେ ସ୍କୁଲ ଛଡ଼ା ଆଉ କ'ଣ ସବୁ ସେବା କରୁଛନ୍ତି?
ହଁ, ଏଇ ଯେଉଁ ଆମେ ଟ୍ରଷ୍ଟ ଅଛି, ଟ୍ରଷ୍ଟରେ ଏଜୁକେସନ୍ ହେଉଛି ଗୋଟେ ସେବା, ସେଟାକୁ ଆମେ ରଖିଛୁ, ପ୍ରାଧାନ୍ୟ ଦେଇଛୁ। ତା ସାଙ୍ଗେ ସାଙ୍ଗେ ମୁଁ ରଖିଛି ସୋସିଆଲ ୱାର୍କରେ, ମାନେ ଅଲଗା ସବୁ ଯେଉଁମାନେ ଅବହେଳିତ, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ତାଙ୍କ ସେଠି ବି ମୁଁ ରଖେ, ମନ ରଖେ, ସେମାନଙ୍କ ପାଖକୁ ଯାଏ, ସେମାନଙ୍କ ସହିତ ତାଙ୍କ ସହିତ ମିଶି ତାଙ୍କୁ କେମିତି କ'ଣ ତାଙ୍କ ଦରକାର। ଆଉ ଯେଉଁମାନେ ଗରିବ ଟିକେ ଅଛନ୍ତି ସେମାନଙ୍କ ପାଇଁ, ତାଙ୍କ ପାଇଁ ବି ଆମର ଟ୍ରଷ୍ଟ କାମ କିଛି କରେ। ଆଉ ଯେମିତି ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ଅଛନ୍ତି ଓଲ୍ଡ ଏଜ୍ ହୋମ୍ରେ, ସେମାନଙ୍କ ପାଖକୁ ବି ଆମେ ଯାଉ, ଯାଇକି ଆମର ଯେତିକି ସମୟ ଆମକୁ ଦେବା କଥା ଆମେ ସେତିକି ସମୟ ତାଙ୍କୁ ଦେଉ। ଏସବୁ ଜିନିଷ ମନରେ ରହିଛି। ଆଉ ଆଗକୁ ଆମେ ସ୍କୋପ୍ ପାଇଲେ ନିହାତି ଭାବରେ ଅଧିକା ଅଧିକା କରିବା ପାଇଁ ଇଚ୍ଛା ଜାଗ୍ରତ।
ଟ୍ରଷ୍ଟର ଚେୟାରମ୍ୟାନ୍ କିଏ ଅଛନ୍ତି?
ଟ୍ରଷ୍ଟର ଚେୟାରମ୍ୟାନ୍ ଅଛନ୍ତି ଆମର ଇଞ୍ଜିନିୟର ପ୍ରଦୀପ୍ତ ରାଉତ ସାର୍, ଆଉ ଆମର ବିଜୟ ଚୌଧୁରୀ ସାର୍, ସିଏ ଅଛନ୍ତି ଆଡ଼ଭାଇଜର। ଏମିତି ଆମର ସେମାନେ କେତେ ଜଣ ଅଛନ୍ତି ଯେଉଁମାନେ କି ଆମକୁ ବହୁତ ଗୁଡ଼ିଏ ମାନେ ପ୍ରୋତ୍ସାହନ ଦିଅନ୍ତି, ଏସବୁ କାମରେ ଆମକୁ ଗାଇଡ଼ କରନ୍ତି ସେମାନେ।
କେତେ ମେମ୍ବର ଅଛନ୍ତି?
ମେମ୍ବର ଟ୍ରଷ୍ଟରେ ଆମର ଅଛନ୍ତି ପାଖାପାଖି ନିୟର ଆବାଉଟ୍ 8 ଜଣ ଖଣ୍ଡେ ଅଛନ୍ତି। ଆଉ ଷ୍ଟାଫ୍ ଆମର ଅଛନ୍ତି 25 ଷ୍ଟାଫ୍ ଅଛନ୍ତି, ଇଏ ଏକାଡେମିକ୍, ନନ୍ ଏକାଡେମିକ୍ର ଏମିତି। ଆଉ ସବୁ ମୋ ସାଙ୍ଗରେ ଯେଉଁମାନେ ସବୁ ଅଛନ୍ତି, ଯେଉଁ ସବୁ ମାନେ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ବହୁତ ଭଲ ପାଆନ୍ତି ମୋର କାମକୁ ଆଉ ମୋର ସ୍କୁଲକୁ। ଆଉ ସେମାନେ ମୋର ନିହାତି ଭାବରେ ଜଣେ ୱେଲ୍ ୱିଶର। ଆଉ ଯାହା ବି ଯେତେବେଳେ ଡାକିଲେ ସେମାନେ ଆସିକି ସମସ୍ତେ ବହୁତ ହେଲ୍ପ କରନ୍ତି। ଏଇଟା।
ଧନ୍ୟବାଦ, ବହୁତ ଧନ୍ୟବାଦ।
ସମାଜସେବିକା, ସାଇ ବଚପନ ସ୍କୁଲର ପ୍ରିନ୍ସିପାଲ ଆମକୁ ନିମନ୍ତ୍ରିତ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି। ଆମେ ଆସିଛୁ। ପ୍ରତିବର୍ଷ ବି ଡାକନ୍ତି। ବହୁତ ଶ୍ରଦ୍ଧାଶୀଳ ସିଏ। ଆଉ ପ୍ରଥମ କଥା ହେଲା, ସ୍କୁଲଟିର ନାଁ ଖୁବ୍ ଭଲ ଲାଗେ, ସାଇ ବଚପନ ସ୍କୁଲ। ସାଇ ହେଉଛନ୍ତି ଆଧ୍ୟାତ୍ମିକ ଭଗବାନଙ୍କ ନାଁ, ଆଉ ତାପରେ ତା ସାଙ୍ଗରେ ବଚପନ ଶିଶୁ ଲାଗିଗଲା ପରେ ସ୍କୁଲର ଗୋଟେ ମାନ୍ୟତାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଛୁଆମାନଙ୍କର ବହୁତ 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 ପ୍ରକାର ଛୁଆ ଅଛନ୍ତି, ଯେଉଁଟାକି ବହୁତ କ୍ରିଏଟିଭିଟି ତାଙ୍କ ଭିତରେ। ଏଇଠି ଆମେ ଦେଖୁଛନ୍ତି ଏକ୍ଜିବିସନ୍ ଭଳିଆ ତାଙ୍କର ସବୁ ବହୁତ ଜିନିଷ, ସେମାନେ ଡ୍ରଇଂ, ଚିତ୍ରାଙ୍କନଠୁ ଆରମ୍ଭ କରି ସବୁ କିଛି କରିଛନ୍ତି। ପରଫର୍ମାନ୍ସ ବି ବଢ଼ିଆ ଥିଲା, ଡ୍ୟାନ୍ସ ଫ୍ୟାନ୍ସ ବହୁତ ବଢ଼ିଆ ଥିଲା। ଆଉ ସବୁଠାରୁ ମୁଁ ବେଶୀ ଶ୍ରେୟ ଦେବି ବିଜୟଶ୍ରୀ ରାଉତରାୟଙ୍କୁ, ଯିଏ ଅଧ୍ୟକ୍ଷା ସ୍କୁଲର, ହାତରେ ତିଆରି କରିଛନ୍ତି, ପିଲାମାନଙ୍କୁ ମଣିଷ କରୁଛନ୍ତି। ମଣିଷ ତିଆରି କାରଖାନା। ଗୋଟେ ଶିଶୁକୁ ମଣିଷ କରିବା ସବୁଠାରୁ, ଏଇ ଯେଉଁ ଛୋଟ ଛୋଟ ପିଲା ସ୍କୁଲରେ ପଢ଼ୁଛନ୍ତି, ସେ ଶିଶୁ ଗୋଟେ ମାଟି କଣ୍ଢେଇ ଭଳିଆ ସେ ତିଆରି ହେଉଛି। ତେଣୁ ତା'ର ବୀଜ ବପନ ହେଇକି ଯେତେବେଳେ ବଢ଼ୁଛି, ତା'ର ଅଧ୍ୟକ୍ଷା ଏଠି ନିଶ୍ଚିତ ଭାବରେ ଶ୍ରେୟ ପାଇବେ। ଧନ୍ୟବାଦ।
ଧନ୍ୟବାଦ।
ଆଉ ମୁଁ ପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ସାଇ ପାରାଡାଇଜ୍ର ବିଜୟଶ୍ରୀ ମ୍ୟାମ୍କୁ, ଏହା ସହିତ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଶୁଭେଚ୍ଛା ଜଣାଇବି। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ ପରଫର୍ମ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ମଧ୍ୟ ବେଷ୍ଟ ୱିଶେସ୍ ରହିବ। ବହୁତ ସୁନ୍ଦର କାର୍ଯ୍ୟକ୍ରମଟିଏ ସେମାନେ ଆୟୋଜନ କରିଛନ୍ତି। ଛୋଟ ପିଲାଙ୍କୁ ନେଇକି ଏଭଳି କାର୍ଯ୍ୟକ୍ରମ କରିବା ବହୁତ କଷ୍ଟକର କଥା, କାରଣ ଛୁଆମାନଙ୍କୁ ମ୍ୟାନେଜ୍ କରିବାଟା ବହୁତ ବଡ଼ ଡିଫିକଲ୍ଟ। ତାଙ୍କୁ ନେଇ ଅର୍ଗାନାଇଜ୍ କରିକି ତାଙ୍କର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ବହୁତ ହି ଡିଫିକଲ୍ଟ କଥା। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ କଂଗ୍ରାଚୁଲେଟ୍ ଜଣାଇବା ଉଚିତ ଯେ ସେମାନେ ଏତେ ବଡ଼ ଗୋଟେ ଆଟେମ୍ପ୍ଟ ନେଇଛନ୍ତି। ଆଉ ଆମ ସମସ୍ତଙ୍କର ସହଯୋଗ, ସପୋର୍ଟ ରହିଛି, ଏଇ ସ୍କୁଲ ପ୍ରତି ରହିବ। ଆମେ ସମସ୍ତେ ତାଙ୍କୁ ଚିୟରଅପ୍ କରିବା ପାଇଁ ଆସିଛୁ ଆଜି। ତେଣୁ ଛୋଟ ଛୁଆମାନଙ୍କୁ ସମସ୍ତଙ୍କୁ ଆମେ ଆଗକୁ ଆଗାମୀ ଭବିଷ୍ୟତ ପାଇଁ ବେଷ୍ଟ ୱିଶେସ୍ ଜଣାଇବା ସହିତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଏବଂ ହାପି ନ୍ୟୁ ଇୟର୍ ମଧ୍ୟ ୱିଶ୍ କରୁଛି। Thank you.
Rajanikanta Patnaik, retired state ବ୍ୟାଙ୍କର ଅଫିସର। ଗତକାଲି ମୋତେ ମ୍ୟାଡ଼ାମ୍ ନିମନ୍ତ୍ରଣ କାର୍ଡ଼ଟେ ଦେଲେ ଏବଂ କହିଲେ ଆଜି ଆସିବା ପାଇଁ। ଆଉ ତାଙ୍କର approach was very nice, very appreciable. ଆଉ ଏଇ ପ୍ରକାର ଉତ୍ସବରେ ମୁଁ ପ୍ରଥମ ଥର ପାଇଁ ଆସିଲି ତାଙ୍କର ବାର୍ଷିକ ଉତ୍ସବରେ। ଆଜି ମୁଁ ଦେଖିଲି ଯେ ବହୁତ ପ୍ୟାରେଣ୍ଟସ୍ ଆସିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି। ଯେଉଁମାନେ ସ୍ପିଚ୍ ଦେଉଥିଲେ, ତାଙ୍କ ଭିତରେ ଦେଖିଲି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଏକ୍ସ ଭାଇସ୍ ଚାନ୍ସେଲର, ତାଙ୍କ ସ୍ପିଚ୍ ବହୁତ ବଢ଼ିଆ। ସେ ପ୍ରତ୍ୟେକ ପିଲାଙ୍କ ପାଇଁ କହିଲେ ଯେ ଭଲ ମଣିଷଟିଏ ହେବା ପାଇଁ ବାପା ମା' ଚେଷ୍ଟା କରନ୍ତୁ ଆଉ ପିଲାଙ୍କୁ ତାଙ୍କ ନିଜ ଇଚ୍ଛା ଛାଡ଼ି ଦିଅନ୍ତୁ, ସେ କେଉଁ ଲାଇନ୍ରେ ଯାଉଛନ୍ତି। ଆଉ ଯେମିତି ବାପା ମା' ଗୋଟିଏ ବଡ଼ ବିଷୟ, ଭଲ ବିଷୟ ସେ କହିଲେ ଯେ ମମିଙ୍କର ପିଲା ଆଉ ବୋଉଙ୍କର ପିଲା, ମାନେ ମାଆଙ୍କର ପିଲା ଭିତରେ ବହୁତ ତଫାତ ଅଛି। ଆମେ ସବୁ ମାଆଙ୍କର ପିଲା ହିସାବରେ ଥିଲୁ ଏଠି, ଆଉ ମମିଙ୍କର ପିଲା ସେ ବିଦେଶରେ ରହୁଛନ୍ତି। ଇଭିନ୍ ପ୍ୟାରେଣ୍ଟସ୍ ମାନେ ମରିଗଲା ପରେ ମଧ୍ୟ ପାଖକୁ ଆସିପାରୁନାହାନ୍ତି। ତେଣୁକରି ପିଲାଟିକୁ ସମାଜରେ ଭଲ ମଣିଷଟିଏ କରନ୍ତୁ। ଆଉ ଅନ୍ୟାନ୍ୟ ମଧ୍ୟ ସମସ୍ତେ ଭଲ ଉପଦେଶ ଦେଲେ। ଉପଦେଶ ତ ମୁଁ କହିବିନି, ସମସ୍ତେ ଗୋଟିଏ ପ୍ରକାର ସୂତାରେ ବାନ୍ଧିକି ରଖିଲା ଭଳିଆ କହିଲେ। ଆଉ ମ୍ୟାଡ଼ାମ୍ ଯିଏ, ସେ ସମସ୍ତଙ୍କର ଇଣ୍ଡିଭିଜୁଆଲି କେୟାର ନେଉଥାନ୍ତି, ବୁଝୁଥାନ୍ତି। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଧନ୍ୟବାଦ, ସମସ୍ତେ ନିଜ ପିଲାମାନଙ୍କୁ ନେଇକି ଆସିଛନ୍ତି। ଆଉ ପିଲାମାନଙ୍କ ଦ୍ୱାରା ପ୍ରଦତ୍ତ ମୋ ପଛଆଡ଼େ ଯେଉଁ ଅଛି, ଏଠି ଗୋଟେ ଡ୍ରଇଂ କରାହେଇଛି, ଡ୍ରଇଂଟି ବହୁତ ବଢ଼ିଆ ହେଇଛି। ସେତିକି ମ୍ୟାଡ଼ାମ୍ ଲାଗିଛନ୍ତି, ମାନେ ବହୁତ ଭଲ ଲାଗିଲା।
ଧନ୍ୟବାଦ ବହୁତ।
ପିଲାଙ୍କୁ ଗଢ଼ିବା, ମଣିଷ କରିବା ହେଉଛି ପ୍ରତ୍ୟେକ ପ୍ୟାରେଣ୍ଟସ୍ ଆଉ ଗୁରୁଙ୍କର ଗୋଟେ ମହାନ ଅବଦାନ। ଆମେ ସାଇ ବଚପନ ସାଙ୍ଗରେ ପ୍ରତ୍ୟେକ ପ୍ରୋଗ୍ରାମରେ ତାଙ୍କର ସହିତ ଆମେ ଜଡ଼ିତ, ଯାହାକି ସେମାନେ ଭଲ ଭଲ କାମ କରୁଛନ୍ତି। ଆଉ ସେମାନଙ୍କର ଯେଉଁ ପିଲାଙ୍କୁ ଗଢ଼ିବା ପାଇଁ ଯେଉଁ ସାକ୍ରିଫାଇସ୍ କରୁଛନ୍ତି, ସେଥିପାଇଁ ବିଜୟଶ୍ରୀ ମ୍ୟାଡ଼ାମ୍ ମୁଁ ଧନ୍ୟବାଦ ଦେଉଛି। ଗୋଟେ ମାଟିର ପିଣ୍ଡୁଳାଟାକୁ ଆମେ ମଣିଷ କରିବା, ସେ ମଣିଷ କରିବାକୁ ଆମେ ଅକ୍ଳାନ୍ତ ଚେଷ୍ଟା କରିବା। ଆଉ ବାପା ମା' ମାନେ ଏଥିରେ ସହାୟ ହୁଅନ୍ତୁ ଆଉ ତାଙ୍କ ପ୍ରିନ୍ସିପାଲଙ୍କୁ ବି ସହାୟତା କରନ୍ତୁ, ଯାହାକି ସେ ପିଲାମାନଙ୍କୁ ନେଇକି ସେ ଆଗକୁ ଯିବେ ଆଉ ପିଲାମାନେ ଦେଶର ଭବିଷ୍ୟତ ଆମର।
ଧନ୍ୟବାଦ। ଆୱାର୍ଡ଼ ପାଇଲ?
ଡାନ୍ସର ଆୱାର୍ଡ଼ ପାଇଲି ଆଉ ମୁଁ ବହୁତ ଖୁସି ଅଛି।
କେଉଁ ସ୍କୁଲରେ ପଢ଼ୁଛ, କେଉଁ କ୍ଲାସ୍ ପଢ଼ୁଛ?
ମୁଁ କିଟ୍ରେ ପଢ଼ୁଛି ଆଉ ୟୁକେଜିରେ ପଢ଼ୁଛି।
ତମେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଏଇ ପ୍ରାଇଜ୍ ପାଇବା ଦ୍ୱାରା? କାହାକୁ?
ମ୍ୟାମ୍।
ଆଁ?
ମ୍ୟାମ୍।
ମ୍ୟାମ୍କୁ। ଆଉ ଆପଣଙ୍କର ହେଉଛି ଆଗାମୀ ଲକ୍ଷ୍ୟ କ'ଣ ଅଛି?
ହଁ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଡକ୍ଟର ଆଉ ଓଡ଼ିଶୀ ଡ୍ୟାନ୍ସର, ହର୍ସ ରାଇଡର।
ବାह ବାह, ଠିକ୍, thank you, thank you.
ସମ୍ବର୍ଦ୍ଧନା ଉତ୍ସବରେ ଅନେକ ଅଭିନନ୍ଦନ ଜଣାଉଛୁ ସାଇ ବଚପନ ତରଫରୁ। ଏକ ଜଗନ୍ନାଥଙ୍କର ସୁନ୍ଦର ଛବି, ପୋର୍ଟ୍ରେଟ୍, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସହିତ। ଅନେକ ଅନେକ ଧନ୍ୟବାଦ ସାର୍ ଆସିଥିବାରୁ।
The achievements of our young scholars. Let's proceed with the first phase of prize distribution, recognizing their hard work and dedication. First, we have Umbrella Decoration Project by Mothers. The third position award goes to the mother of Arna Swain of Nursery Class Section B. She is none other than Madam Varsha Rani Naik. Ma'am, please. Best supportive that process we have selected as follows.
So, bagging the award holds absolutely no parallel. We can see her receiving her illustrious award.
Next on our list we have
Look like grown-ups, but you will be astonished to know that they are the proud DAVians who are yet to write their first up, guys. Big round of applause as we have the MLA, member of Legislature. ଅନେକ ସ୍ୱାଗତ ଆପଣ ଷ୍ଟେଜକୁ ଆସିଲେ। ସାର୍ ଟିକେ ଡେରି ହେଇଯାଇଥିଲା, ବଟ୍ ଆପଣ ଆସି ଯୋଗ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ। ସାର୍ ଆମ ଷ୍ଟେଜରେ ଏବେ ଆମ ସହିତ ଅଛନ୍ତି। Next, we like to call upon a personality who is one of our advisor cum mentor. He is an educationist.
Position award goes to the mother of Rehan Ranjan Swain, the mother of Mother Abhilipsha Patnaik. Again, the mother of Divyansh Palo, Madam Subha.
Madam Sushri Madhumita Sahu.
ସମ୍ବର୍ଦ୍ଧନା ଉତ୍ସବରେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ସାଇ ବଚପନ ତରଫରୁ। ଏକ ଜଗନ୍ନାଥଙ୍କର ସୁନ୍ଦର ଛବି, ପୋର୍ଟ୍ରେଟ୍, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସହିତ ଅନେକ ଅନେକ ଧନ୍ୟବାଦ ସାର୍ ଆସିଥିବାରୁ।
Splendid annual function. I want to extend my heartfelt gratitude to our chief guests for inspiring with our gracious presence today. So special thanks goes for our principal ma'am, Mrs. Vijay Singh, for your continuous guidance and support. Thank you to my colleagues for your hard working behind the success that has made this event a success. To the present, your unwavering support.
Prize distribution, recognizing their hard work and dedication. First, we have Umbrella Decoration Project by Mothers. The third position award goes to the mother of Arna Swain of Nursery Class Section B. She is none other than Madam Varsha Rani Naik. Ma'am, please. Best supportive that process we have selected as follows.
So, bagging the award holds absolutely no parallel. We can see her receiving her illustrious award.
Next on our list, we have
Look like grown-ups, but you will be astonished to know that they are the proud DAVians who are yet to write their first love, guys. Big round of applause as we have the MLA, member of Legislative. ଅନେକ ସ୍ୱାଗତ ଆପଣ ଷ୍ଟେଜକୁ ଆସିଲେ। ସାର୍ ଟିକେ ଡେରି ହେଇଯାଇଥିଲା, ବଟ୍ ଆପଣ ଆସି ଯୋଗ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ। ସାର୍ ଆମ ଷ୍ଟେଜରେ ଏବେ ଆମ ସହିତ ଅଛନ୍ତି। Next, we like to call upon a personality who is one of our advisor cum mentor. He is an educationist.
Position award goes to the mother of Rehan Ranjan Swain, the mother of Mother Abhilipsha Patnaik. Again, the mother of Divyansh Palo, Madam Subhash.
Madam Sushri Madhumita Sahu.
ଧନ୍ୟବାଦ ସାର୍, ଆଜି ଆସିକି ଆମର ଏ ସମ୍ମାନକୁ ଗ୍ରହଣ କରିଥିବାରୁ।
ବାର୍ଷିକ ଉତ୍ସବ ସ୍କୁଲର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମଞ୍ଚରେ ଉପସ୍ଥିତ ବିଜୟ କୁମାର ଚୌଧୁରୀ ମହୋଦୟ, doctor Bijay Kumar Choudhury, ex principal, Nayagarh college, Shriyukta Surya Narayan Mohanty, ex joint director, I&PR department, K Das ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନେ, କୁନି କୁନି ପିଲାମାନେ, ଶିକ୍ଷା ହେଉଛି ସମାଜର ଏକ ଦର୍ପଣ। ଶିକ୍ଷାକୁ ପାଥେୟ କରି ଆମେ ନୂତନ ଦିଗ୍ଦର୍ଶନ ଦେଇଥାଉ, ନୂଆ ରାସ୍ତା ନିର୍ମାଣ ହୋଇଥାଏ। ସମାଜକୁ ସୁସ୍ଥ ସବଳ କରିବା ସଙ୍ଗେ ସଙ୍ଗେ ସମାଜକୁ ଶ୍ରେଷ୍ଠ କରିବା ପାଇଁ ପିଲାମାନଙ୍କର କେବଳ ଦକ୍ଷତା ମାପକାଠି ନୁହେଁ, ପିଲାମାନଙ୍କୁ ଆଗକୁ ସମାଜର ଏକ ଶ୍ରେଷ୍ଠ ନେତୃତ୍ୱ। ଏଠି ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ, ଆମର ଜଣେ ଶ୍ରେଷ୍ଠ ନେତୃତ୍ୱ ଦିଲୀପ ଭାଇ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଆମ ପାଖେ ଗୋଟିଏ ପ୍ରଶ୍ନ ହେଇକି ରହିଛି, ଆମେ ଯେଉଁ ରାଜ୍ୟର ରାଜଧାନୀରେ ଆମ ପିଲାମାନଙ୍କୁ ବିଭିନ୍ନ ସ୍କୁଲ, ବିଭିନ୍ନ ଅନୁଷ୍ଠାନରେ ପାଠ ଅଧ୍ୟୟନ ପାଇଁ, ପାଠ ପଢ଼େଇବା ପାଇଁ ତାଙ୍କୁ ବିଭିନ୍ନ ସ୍କୁଲକୁ ଛାଡ଼ୁଛେ, ସେଠି ସ୍କୁଲ ଛାଡ଼ିଦେଲା ପରେ ପିଲାମାନଙ୍କର ଆଗାମୀ କ'ଣ ତାଙ୍କର ଭୂମିକା ରହିବ, ଏ ସମାଜକୁ ଶ୍ରେଷ୍ଠ କରିବା ପାଇଁ ସେମାନଙ୍କର ଦକ୍ଷତା କେତେ ହେବ, ଏସବୁ ଏକ ମାପକାଠି ରହିଲା ଭଳିଆ ଆମ ଆଗରେ ରହିଛି। ଦେଶର ପ୍ରଧାନମନ୍ତ୍ରୀ 2047 ମସିହା ସ୍ୱାଧୀନତା 100 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ସଂକଳ୍ପ ଦେଖୁଛନ୍ତି, ମୋ ରାଷ୍ଟ୍ର ପୁଣି ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ବିଶ୍ୱର ଗୁରୁ ହେବ, ବିଶ୍ୱକୁ ବିଭିନ୍ନ କ୍ଷେତ୍ରରେ ଆଗେଇବା ପାଇଁ ତାର ନେତୃତ୍ୱ ନେବ ଏବଂ ଏ ରାଷ୍ଟ୍ର ଦିନେ ହଜାର ହଜାର ବର୍ଷ ପୂର୍ବରୁ
କାରଣ ସେମାନେ ମୋ ଆଗରେ ନାହାନ୍ତି, ମୋ ଆଗରେ ଅଛନ୍ତି ଆପଣମାନେ। ଭାବୁଥିବେ ଉପଦେଶ ଦେବି ବୋଲି, ନାହିଁ। ବର୍ତ୍ତମାନ ସମୟରେ ଉପଦେଶ ଦେବା ଯାହା, ବନ୍ଧା ଘୋଡ଼ାକୁ ଭାଗବତ ପଢ଼ାଇବା ସେୟା। ଉପଦେଶ ଦେବା ମୁଁ ଛାଡ଼ି ଦେଇଛି। ମୋ ଜୀବନରେ 35 ବର୍ଷ ଅଧ୍ୟାପନା ଭିତରେ ମଧ୍ୟ କେବେ ହେଲେ ଶ୍ରେଣୀଗୃହରେ ମୁଁ ପିଲାମାନଙ୍କୁ ଉପଦେଶ ଦେଇନାହିଁ। କାରଣ ଉପଦେଶ ଦେବା ଏଭଳି ଗୋଟେ ବିଚିତ୍ରତା, ଯାହା ମୁହଁ ସାମ୍ନାରେ ଏଇଥିରୁ ଖଣ୍ଡେ ରହିଯାଏ, ସେ ଅନର୍ଗଳ କେବଳ ଉପଦେଶ ଦିଅନ୍ତି ଏବଂ ଅତି ବାଧ୍ୟବାଧକତାରେ ପଚାରିଲେ କହନ୍ତି, ମୁଁ ଯାହା କହୁଛି ତାହା କର, ମୁଁ ଯାହା କରୁଛି ତାହା କର ନାହିଁ। ମୋର ଠିକ୍ ଓଲଟା। ମୋ ଜୀବନରେ ଯାହା ମୁଁ କରିଛି, ସେଥିରୁ ଯାହା ପାଇଛି, ତାହା ହିଁ ମୋ ପିଲାମାନଙ୍କୁ ମୁଁ ବାଣ୍ଟି ଆସିଛି। ସେଇଟା ହେଉଛି ମୋର ସ୍ୱତନ୍ତ୍ରତା ଆଜି।
Staffs and our prime movers, the kids. It is my pleasure to welcome you all to our 11th annual day celebration today. This preschool has been part of our community for last 11 years now, and I am proud to say that we have been providing quality education and impactful education to our students. This is evident from the growing number of enrollments and above all the positive feedback.
ମୋର ଖାଲି ଗୋଟେ ରିଲ୍ସ କରିଦିଅ, ଜଲ୍ଦି ଜଲ୍ଦି ଜଲ୍ଦି। ଗୋଟେ ଦିନ ଯଦି ଭିଡିଓ ନ ପକେଇବି ନା, କେତେ ଲସ୍ ହବ। ଆଉ ସିନା ମୁଁ କଣ ପାଇଁ ଭିଡିଓ ପକଉନି, କଣ ପାଇଁ?
ମା ସେପଟେ ଟିକେ ଶୋଇଥିଲା ନା।
ବେବି, ଦେଖ, ତମ ମା ପାଇଁ ଯଦି ମୋର ଗୋଟେ ବି ଫଲୋଅର୍ସ କମିଥିବ ନା, ଚିହ୍ନିବ ମତେ। 449। ଆଚ୍ଛା ବେବି, ଖୋଜି ଖୋଜିକି ଗୋଟେ ଅଙ୍ଗାର ଲେଖିଛି। କେତେ ସପନ ଦେଖିଥିଲି, ବୋହୂଟା ମୋର ଆସିବ, ମୋ ସେବା ଶୁଶ୍ରୂଷା କରିବ, ମୋ ଗୋଡ଼ ହାତ ଚିପିଦବ। ଗୋଡ଼ ହାତ ଚିପିବ କଣ, ଇଏ ମୋ ତଣ୍ଟି ଚିପିତେ ବସିଲାଣି। ବୁଝି ମତେ ହଟ୍ ପ୍ୟାଣ୍ଟ ପିନ୍ଧେଇବ, ମତେ ସ୍ଲିଭଲେସ୍ ପିନ୍ଧିବା ପାଇଁ ଏଲାଉ କରିବ, ହେଲେ ମୁଁ ବି ତ ଆଡଜଷ୍ଟ କରୁଛି ନା ଏମିତିକା ଶାଶୁ ସାଙ୍ଗରେ।
ହଁ, ବେବି, ତମେ ବହୁତ ଆଡଜଷ୍ଟ କରୁଛ।
ଚୁଟି କରିକି ଆଉ ତମେ ଯୋଉ ଚୁଟି।
କ'ଣ
See our little star shine so brightly.
But behind every shining star, there's a guiding hand. Our beloved teachers and staff have worked tirelessly with passion and dedication for making this event a great success.
Tonight, these passionate educators are stepping out of the classrooms and onto the stage.
Ready, ready.